ଭିକ୍ଷାବୃତ୍ତି କରି ଜୀବନ କାଟୁଥିବା ଅସହାୟ ବିକଳାଙ୍ଗ ବୃଦ୍ଧାଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ କଲା ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର। ବରଗଡ଼ ବ୍ଲକ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତ ଚଣ୍ଡିପାଲି ଗ୍ରାମର ଜଣେ ବିକଳାଙ୍ଗ ବୃଦ୍ଧ ପେଟପାଟଣା ପାଇଁ ବହୁ କଷ୍ଟରେ ଗାଁ ଗାଁ ଯାଇ ବିଭିନ୍ନ ଯାତ୍ରାମାନଙ୍କରେ ଭିକ୍ଷା ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଥିବା ଦେଖି ସଂକଳ୍ପ ପରିବାର ଉକ୍ତ ବିକଳାଙ୍ଗ ବୃଦ୍ଧକୁ ସାହାଯ୍ୟର ହାତ ବଢ଼ାଇଥିଲା। ବିକଳାଙ୍ଗ ବୃଦ୍ଧାଙ୍କ ପରିବାର କହିଲେ, ଘରେ କେବଳ ତାଙ୍କର ବୃଦ୍ଧା ପତ୍ନୀଙ୍କୁ ଛାଡ଼ିଦେଲେ ତାଙ୍କର ଆଉ କେହି ନିଜର ନାହାନ୍ତି। ବୟସର ଅପରାହ୍ନ ଭିକ୍ଷାବୃତ୍ତି ପାଇଁ ମଧ୍ୟ ସଂଘର୍ଷ କରୁଥିବା ଏହି ବିକଳାଙ୍ଗ ବୃଦ୍ଧଙ୍କ ଅବସ୍ଥା ଦେଖି ସଂକଳ୍ପ ପରିବାର ଉକ୍ତ ବୃଦ୍ଧଙ୍କ ପାଇଁ ପ୍ରଥମେ ବିକଳାଙ୍ଗ ପ୍ରମାଣପତ୍ର କରାଇଥିଲା ଓ ପରେ ବରଗଡ଼ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଉମେଶ ପଣ୍ଡାଙ୍କ ସହାୟତାରେ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା ଏବଂ ଉକ୍ତ ବୃଦ୍ଧକୁ ସ୍ୱାବଲମ୍ବୀ କରିବାକୁ କିଛି ବେଲୁନ ଯୋଗାଇ ଦିଆଯାଇଥିଲା। ବିଭିନ୍ନ ଯାତ୍ରାକୁ ଯାଇ ସେ ପୂର୍ବପରି ଆଉ ଭିକ୍ଷା ନ ମାଗି ଏହି ବେଲୁନ ବିକ୍ରି କରି ନିଜର ପରିବାର ପୋଷଣ କରିବେ ବୋଲି କହିଥିଲେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ। ବରଗଡ଼ ବ୍ଲକ କାର୍ଯ୍ୟାଳୟରେ ଟ୍ରାଇସାଇକେଲ ପ୍ରଦାନ କରିବା ପରେ ଶ୍ରୀ ଉମେଶ ପଣ୍ଡା ଉକ୍ତ ବୃଦ୍ଧଙ୍କଠାରୁ ପ୍ରଥମେ ବେଲୁନ କ୍ରୟ କରି ସ୍ୱାବଲମ୍ବୀ ହେବାରେ ଉତ୍ସାହିତ କରିଥିଲେ।
ଆଜି ଗୋଟେ ଗରିବ ମାନେ ସିନିୟର ସିଟିଜେନ୍ ବୁଢ଼ା ଲୋକଟେ ବିଭିନ୍ନ ଯାତ୍ରାମାନଙ୍କରେ ସେ ଭିକ ମାଗୁଥିଲା। ସେଟା ଆମର ନଜରକେ ଆସିଲା। ସେ ସଂକଳ୍ପ ପରିବାରର ଆମର ବିକାଶ ଭାଇ ତାଙ୍କ ନଜରକେ ଆଣିଲେ ଏବଂ ସେ ବହୁତ ସାହାଯ୍ୟ ବି କଲେ। ତାର ବିକଳାଙ୍ଗ ସାର୍ଟିଫିକେଟ୍ ବାହାର କରେଇକିରି ତାକେ ସ୍ୱାବଲମ୍ବୀ କରବାର୍ ଲାଗି, ତାର ନିଜର ପେଟ ପାଟଣା ସେ ନିଜେ ଯେନ୍ତା ଖୁଦ୍ ବଞ୍ଚି ପାରବା, ସେଥିର୍ଲାଗି ତାକେ ଗୋଟେ ଟ୍ରାଇସାଇକେଲ ଦିଆହେଇଛେ। ସେ ସେଥିରେ କିଛି ଛୋଟ ମୋଟ ବ୍ୟବସାୟ କରିକିରି ତାର ନିଜର ଯେନ୍ତା ବଞ୍ଚିବା ଏବଂ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା ଏବଂ ସେ ସଂକଳ୍ପ ପରିବାରର ବିକାଶ ଭାଇକି ବି ବହୁତ ଧନ୍ୟବାଦ, ଯିଏକି ଆମ ନଜରକେ ତାକେ ଆଣିଲେ। ଏବଂ ଅନ୍ୟାନ୍ୟ ଜନପ୍ରିୟ ସରକାରଙ୍କର ଯେନ୍ ନୀତି ଅଛି, ସେ ଆଧାରରେ ଯେନୁ ବି ଏନ୍ତା ଲୋକ ମିଳିବେ କିମ୍ବା ଏନ୍ତା ଲୋକଙ୍କର ଅସୁବିଧା ହେଉଥିବା, ଆମ ନଜରକେ ଆଣିଲେ ନିଶ୍ଚୟ ତାର ସୁବିଧା କରାହେବ।
ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।